ମର୍ମନ୍ତୁଦ ଦୁର୍ଘଟଣାରେ ଗଲା 7 ଜୀବନ। ଟ୍ରକ୍ ପଛରେ ପିଟି ହୋଇଗଲା ଭ୍ୟାନ୍। ଘଟଗାଁ 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ଗଞ୍ଜାମ ଦିଗପହଣ୍ଡି ପୋଡ଼ାମାରିରୁ ତାରିଣୀ ଦର୍ଶନ ପାଇଁ ଯାଉଥିବା ସମୟରେ ଗାଡ଼ିଟି ଏକ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଘଟଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଘଟଗାଁ 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ଗାଁ ନିକଟରେ। ଏକ ଟ୍ରକ୍ ପଛରେ ଭ୍ୟାନ୍ ପିଟି ହୋଇଯିବା ଫଳରେ 7 ଜଣଙ୍କ ଜୀବନ ଚାଲିଯାଇଛି। 7 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 8 ଗୁରୁତର ହୋଇଛନ୍ତି। ଗଞ୍ଜାମ ଦିଗପହଣ୍ଡି ପୋଡ଼ାମାରିରୁ ତାରିଣୀ ଦର୍ଶନ ପାଇଁ ଏମାନେ ଯାଉଥିବା ସମୟରେ ଗାଡ଼ିଟି ଏକ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପାଖରେ ବତାଗଡ଼ ଆସିଥିଲୁ ସେଇଠି। 16 ଲୋକ, 4 ଲୋକ, 7 ଲୋକ ମରିଗଲେ। ଗାଡ଼ି ବାଲା କୁଆଡ଼େ ଢୁକେଇ ଦେଲା ମୁଁ ଜାଣିନି। ମୁଁ ପଛରେ ବସି ଶୋଇଥିଲି, ଢୁକେଇଲା ଯେମିତି ଦାବୁରା ଗାଡ଼ିରୁ ବାହାରିଲି, ତାଙ୍କୁ ଝିକି କାଲି ପଦାକୁ, ତାଙ୍କୁ ଗାଡ଼ିରେ ନେଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ଏଇଠି ଅଛି, ତାଙ୍କେ ଯାଇଛନ୍ତି ମେଡ଼ିକାଲ। ଗାଡ଼ି ଡ୍ରାଇଭର ଫେରାର।
ଅଧିକ ସୂଚନା ପାଇଁ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ। ଭବାନୀ, ସକାଳୁ ସକାଳୁ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, 7 ଜଣଙ୍କ ମୃତ୍ୟୁ ଘଟିଛି, 8 ଗୁରୁତର ହୋଇଛନ୍ତି। କେମିତି, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, କଣ ଅଧିକ ସୂଚନା ରହୁଛି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯୋଉ ଘଟଣାଟି ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା ଆମେ କହିପାରିବା। ଦୁର୍ଘଟଣାଟି ଆଜି ପ୍ରାୟ ଭୋରୁ ସକାଳ ଯୋଉ ରହିଛି 4ଟାରୁ 4:30 ମଧ୍ୟରେ ଯାହା ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ତେବେ ଯୋଉ ଗୋଟିଏ ଛୋଟ ଭ୍ୟାନରେ 15ରୁ 16 ଜଣ ଯୋଉ ରହିଛନ୍ତି ଯାତ୍ରୀ ରହିଛନ୍ତି, ସେମାନେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ। ମାତ୍ର 4 କିଲୋମିଟର ଦୂର, ଆଉ ଘଟଗାଁ ତାରିଣୀ ମନ୍ଦିର ଯୋଉ ରହିଛି 4 କିଲୋମିଟର ଦୂର ପଛକୁ ଏଇ ଦୁର୍ଘଟଣାଟି ଘଟିଛି। ତେବେ ଘଟଣାସ୍ଥଳରେ ହିଁ ଆମେ କହିପାରିବା ସୁନିତା, 7 ଜଣଙ୍କର ମୃତ୍ୟୁ ଘଟିଛି। କାହାର ମୁଣ୍ଡ ନାହିଁ, କାହାର ଗୋଡ ନାହିଁ। ନିଶ୍ଚିତ ଭାବେ ଏତେ ଭୟଙ୍କର ଦୁର୍ଘଟଣା, ଛାତିଥରା ଦୁର୍ଘଟଣା ଆମେ କହିପାରିବା। ଯାହା ସୂଚନା ରହିଛି, ଯୋଉ ଗାଡି ଏକ ଟ୍ରକ୍ ଆଇରନ୍ ବୋଝେଇ ଏକ ଟ୍ରକଟି ରାସ୍ତା କଡରେ ଛିଡା ହେଇଥିଲା। ତେବେ ଭାରସାମ୍ୟ ହରାଇକି ଯୋଉ ଭ୍ୟାନଟି ଆସିକି ଟ୍ରକ୍ ପଛରେ ପିଟି ହେଇଥିଲା। ତେବେ ଯାହା ଯୋଉ ରହିଛନ୍ତି ଯୋଉ ଯାତ୍ରୀ ଜଣେ, ତାଙ୍କ ସହିତ ଆମେ କଥା ହଉଥିଲୁ, ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଶ୍ଚିତ ଭାବେ ସେ କହୁଥିଲେ ଯୋଉ ଭଳିଆ ଭାବେ ସେମାନେ ସମସ୍ତେ ଶୋଇଥିଲେ, ହଠାତ୍ ଏମିତି ଦୁର୍ଘଟଣା ଘଟିଲା, ଫଳରେ ସେମାନେ କିଛି ଜାଣିପାରିନଥିଲେ। କିନ୍ତୁ ଘଟଣାସ୍ଥଳରେ ହିଁ ବର୍ତ୍ତମାନ 7 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳକୁ ଘଟଗାଁ ଏସଡିପିଓ, ଆଇଆଇସି, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଆସିକି ପହଞ୍ଚିଛନ୍ତି। ଆଉ ଯୋଉ ଶବ ଗୁଡିକ ଏଠି ବିଛାଡି ହେଇକି ପଡି ରହିଛି, ସେମାନଙ୍କୁ ନେବାର ବ୍ୟବସ୍ଥା କରାଯାଉଛି। ଯୋଉମାନେ ଗୁରୁତର ରହିଲେ ସୁନିତା, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠି ଅନେକ ମହିଳା ଅଛନ୍ତି ଗୁରୁତରଙ୍କ ମଧ୍ୟରୁ, ଛୋଟ ଛୋଟ ଶିଶୁ ମଧ୍ୟ ଅଛନ୍ତି। ତେବେ ପୋଲିସର ପ୍ରାଥମିକ ପ୍ରକ୍ରିୟା ଯେ କେମିତି ସେମାନେ ଉତ୍ତମ ଚିକିତ୍ସା ପାଇବେ, ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ତେବେ ଅନ୍ୟପଟେ ସ୍ଥାନୀୟ ଏଇ ଯୋଉ ଅଞ୍ଚଳରେ ନିଶ୍ଚିତ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ସେମାନେ ତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ, ହଠାତ୍ ଏଭଳି ଦୁର୍ଘଟଣାଟା ଘଟିଯିବ ବୋଲି ସେମାନଙ୍କର ମଧ୍ୟ ଅନୁମାନ ନଥିଲା। କିନ୍ତୁ ଯୋଉ ଘଟଣାଟି ଘଟିଛି ନିଶ୍ଚିତ ଭାବେ ଅତ୍ୟନ୍ତ ଦୁଃଖଦାୟକ ବୋଲି ସୁନିତା ଆମେ କହିପାରିବା।